କାରବାର ମୁଖ୍ୟ ଆଡ୍ଡା ପାଲଟିଛି ବାଲେଶ୍ୱର। ଅରଡ଼ ବଜାର ମସଜିଦ୍ ଗଳିରୁ ବ୍ରାଉନ ସୁଗାର ଜବତ ହୋଇଛି। 1 କେଜି 200 ଗ୍ରାମର ବ୍ରାଉନ ସୁଗାର ଜବତ କରିଛି ସହଦେବ ଖୁଣ୍ଟା ପୋଲିସ ଏବଂ ଅବକାରୀ ବିଭାଗ। ଏହା ସହ ବ୍ରାଉନ ସୁଗାର ଚୋରା ଚାଲାଣର ରିଙ୍ଗ ମାଷ୍ଟର ସାନୱାରା ବିବିଙ୍କୁ ଗିରଫ କରିଛି ପୋଲିସ। ଜବତ ବ୍ରାଉନ ସୁଗାରର ଆନୁମାନିକ ମୂଲ୍ୟ 1 କୋଟି 20 ଲକ୍ଷରୁ ଅଧିକ ହେବ। ସାନୱାର ପଶ୍ଚିମବଙ୍ଗରୁ ବ୍ରାଉନ ସୁଗାର ଆଣି ବାଲେଶ୍ୱର ସମେତ ରାଜ୍ୟର ବିଭିନ୍ନ ଜିଲ୍ଲାକୁ ଚାଲାଣ କରିଥାଏ। ଗତକାଲି ରାତିରେ କୋଲକାତାରୁ ବ୍ରାଉନ ସୁଗାର ଟ୍ରେନ୍ ଯୋଗେ ବାଲେଶ୍ୱର ଆସୁଥିବା ଖବର ପାଇ ଚଢ଼ାଉ କରିଥିଲା ପୋଲିସ। ଗତ କିଛି ଦିନ ତଳେ ଅରଡ଼ ବଜାର ମସଜିଦ୍ ଲେନ୍ର କିଛି ଘର ଉପରେ ଚଢ଼ାଉ କରିଥିଲା କେନ୍ଦ୍ରୀୟ ଅବକାରୀ ବିଭାଗ। ଚଢ଼ାଉ ବେଳେ 930 ଗ୍ରାମର ବ୍ରାଉନ ସୁଗାର ଜବତ ହୋଇଥିଲା, ଯାହାର ଆନୁମାନିକ ମୂଲ୍ୟ ଥିଲା 30 ଲକ୍ଷ ଟଙ୍କା। ଘଟଣାରେ ପୋଲିସ ଶେଖ ରଫିକ ନାମକ ବ୍ୟକ୍ତିଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି।
ଆମ ପାଖରେ ଯାହା ସୋର୍ସ, ରାକେଟର ମୂଳ ତ ଇଏ ହିଁ ଥିଲା। ଏହାପରେ ଯେଉଁମାନେ ଅଛନ୍ତି, ସେମାନେ ତାର ବ୍ରାଞ୍ଚ। ତେଣୁ ଆମେ ଯେତେବେଳେ ମୂଳକୁ ଭାଙ୍ଗି ଦେଇଛୁ, ନିଶ୍ଚିତ ତା ବ୍ରାଞ୍ଚକୁ ବି ଆମେ ମୂଳୋତ୍ପାଟନ କରିବା ପାଇଁ ଚେଷ୍ଟା କରିବୁ।
ନିଶା କାରବାରର ବର୍ତ୍ତମାନ ମୁଖ୍ୟ ଆଡ୍ଡାସ୍ଥଳୀ ପାଲଟିଛି ବାଲେଶ୍ୱର। ଅରଡ଼ ବଜାର ମସଜିଦ୍ ଗଳିରୁ ବର୍ତ୍ତମାନ ବ୍ରାଉନ ସୁଗାର ଜବତ ହୋଇଛି। ଯଦି ପୁରା ପ୍ରସଙ୍ଗକୁ ଦେଖିବା, ତେବେ ଗତ କିଛି ଦିନ ତଳେ ଅରଡ଼ ବଜାର ମସଜିଦ୍ ଲେନ୍ର କିଛି ଘର ଉପରେ କେନ୍ଦ୍ରୀୟ ଅବକାରୀ ବିଭାଗ ଚଢ଼ାଉ କରିଥିଲା ଏବଂ ସେ ସମୟରେ ମଧ୍ୟ 930 ଗ୍ରାମର ବ୍ରାଉନ ସୁଗାର ଜବତ କରାଯାଇଥିଲା, ଯାହାର ଆନୁମାନିକ ମୂଲ୍ୟ 30 ଲକ୍ଷ ଟଙ୍କା ହେବ। ଏବଂ ବର୍ତ୍ତମାନ ଯାହା ତାଜା ସୂଚନା ଆସି ପହଞ୍ଚୁଛି, ଠିକ୍ ସେହି ଗଳିରୁ ବ୍ରାଉନ ସୁଗାର ଜବତ କରାଯାଇଛି। 1 କେଜି 200 ଗ୍ରାମର ବ୍ରାଉନ ସୁଗାର ଜବତ କରିଛି ଖୁଣ୍ଟା ପୋଲିସ, ଅର୍ଥାତ୍ ସହଦେବ ଖୁଣ୍ଟା ପୋଲିସ ଏବଂ ଅବକାରୀ ବିଭାଗ, ଯାହାର ବଜାର ମୂଲ୍ୟ 1 କୋଟି 20 ଲକ୍ଷରୁ ଅଧିକ ହେବ। ଏବଂ ଏ ପୁରା ର୍ୟାକେଟ୍ରେ ଯିଏ ସକ୍ରିୟ ରହିଥିଲା, ଯିଏ ରିଙ୍ଗ ମାଷ୍ଟର ରହିଥିଲା ସାନୱାରା ବିବି, ତାଙ୍କୁ ପୋଲିସ ଗିରଫ କରିଥିବା ସୂଚନା ସାମ୍ନାକୁ ଆସୁଛି। ଏବଂ ଏହା ସହ ରାଜ୍ୟର ବିଭିନ୍ନ ଜିଲ୍ଲାକୁ ଏହି ମାଷ୍ଟର ମାଇଣ୍ଡ ଏ ବ୍ରାଉନ ସୁଗାର ଜବତ କରିଥିବା ସୂଚନା ସାମ୍ନାକୁ ଆସୁଛି। ଗତକାଲି ରାତିରେ କୋଲକାତାରୁ ବ୍ରାଉନ ସୁଗାର ଟ୍ରେନ୍ ଯୋଗେ ବାଲେଶ୍ୱର ଆସୁଥିବା ପାଇଁ ଖବର ପାଇଥିଲା କେନ୍ଦ୍ରୀୟ ଅବକାରୀ ବିଭାଗ। ଏହାପରେ ଚଢ଼ାଉ କରାଯାଇଛି ଏବଂ ଚଢ଼ାଉ କରି ଉକ୍ତ 1 କେଜି 200 ଗ୍ରାମ ବ୍ରାଉନ ସୁଗାର ଜବତ କରାଯାଇଛି।